ଫେସବୁକ୍ କମ୍ପାନୀ କର୍ମଚାରୀଙ୍କ ମୁହଁରେ ଛଟେଇ ଚାପୁଡ଼ା। କମ୍ପାନୀର ଖର୍ଚ୍ଚ ବଢ଼ିଛି, ଆୟ କମିଛି। ଫଳରେ ଫେସବୁକ୍ ଇତିହାସରେ ସବୁଠାରୁ ବଡ଼ ଛଟେଇ ହେବାକୁ ଯାଉଛି। ମୂଳ କମ୍ପାନୀ ମେଟା ଆରମ୍ଭ କରିଛି ଅପରେସନ୍ କ୍ଲିନ୍। ପ୍ରାୟ 11,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀରେ କାମ କରୁଛନ୍ତି 87,314 କର୍ମଚାରୀ। ସେଥିରୁ 11,000, ଅର୍ଥାତ୍ ପ୍ରତି 8 କର୍ମଚାରୀଙ୍କ ଭିତରୁ ଜଣକୁ ଚାକିରିରୁ ବିଦା କରାଯିବ। 13% କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତି ନେଇଛନ୍ତି ମେଟା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ। ଏନେଇ ସବୁ କର୍ମଚାରୀ ଏକ ନୋଟ୍ ଜାରି କରିଛନ୍ତି। କହିଛନ୍ତି, ଫେସବୁକ୍ରେ ଅତ୍ୟଧିକ କର୍ମଚାରୀ କାମ କରୁଛନ୍ତି, ସେଥିରୁ ଅନେକ ଦକ୍ଷ ନୁହନ୍ତି। କୋଭିଡ ଆରମ୍ଭ ସମୟରେ ବହୁ ଜଣଙ୍କୁ ଚାକିରି ଦିଆଯାଇଥିଲା। ଅନଲାଇନ୍ କାର୍ଯ୍ୟକଳାପ ବଢ଼ିବ ଏବଂ କୋଭିଡ ପରେ ମଧ୍ୟ ତାହା ଜାରି ରହିବ ବୋଲି ଆଶା କରାଯାଉଥିଲା। ହେଲେ ମହାମାରୀ ସରିବା ପରେ ତାହା ହେଲା ନାହିଁ। ଅନଲାଇନ୍ ବିଜ୍ଞାପନ ବି କମିଛି। ତାଙ୍କ ଅନୁମାନ ଭୁଲ ହେଲା, ଏଥିପାଇଁ ନିଜକୁ ଦାୟୀ କରିଛନ୍ତି ଜୁକରବର୍ଗ। ମେଟା ଇତିହାସରେ ହୋଇଥିବା ପରିବର୍ତ୍ତନ ମଧ୍ୟରେ ଏହା ସବୁଠାରୁ କଠିନ ନିଷ୍ପତ୍ତି। ଏହା ସମସ୍ତଙ୍କ ପାଇଁ କଠିନ ଏବଂ ପ୍ରଭାବିତ ହୋଇଥିବା କର୍ମଚାରୀଙ୍କ ପାଇଁ ଦୁଃଖିତ ବୋଲି କହିଛନ୍ତି ଜୁକରବର୍ଗ। ଛଟେଇ ହେବାକୁ ଥିବା କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ମିଳିବ। ଏହା ସହ 6 ମାସର ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ବି ଦିଆଯିବ। କମ୍ପାନୀର ଖର୍ଚ୍ଚ ବୃଦ୍ଧି ହେବା ସହ ଡିଜିଟାଲ ବିଜ୍ଞାପନ ରାଜସ୍ୱ ମାନ୍ଦା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ବୃହତ୍ ସୋସିଆଲ ମିଡିଆ ସଂସ୍ଥା ମେଟା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପରିଚାଳିତ ହେଉଛି। 2004ରେ ଫେସବୁକ୍ ପ୍ରତିଷ୍ଠା ହୋଇଥିଲା। କେବଳ ଫେସବୁକ୍ ନୁହେଁ, ଅନେକ ବଡ଼ ବଡ଼ ଟେକ୍ କମ୍ପାନୀ ଛଟେଇ ଆରମ୍ଭ କରିଦେଇଛନ୍ତି କିମ୍ବା ନିଯୁକ୍ତି ବନ୍ଦ କରିଛନ୍ତି। ଟ୍ୱିଟର ମାଲିକାନା ଏଲନ୍ ମସ୍କଙ୍କ ହାତକୁ ଗଲା ପରେ ସେହି କମ୍ପାନୀରେ ଆରମ୍ଭ ହୋଇଛି ଛଟେଇ। ଏହା ସହ ଆପଲ୍, ଆମାଜନ୍, ଆଲଫାବେଟ୍ ନୂଆ ନିଯୁକ୍ତି ଦେଉନାହାନ୍ତି। ପୂର୍ବରୁ ସ୍ନାପଚାଟ୍ ଘୋଷଣା କରିଥିଲା 20% କର୍ମଚାରୀଙ୍କୁ ଛଟେଇ କରିବ। ବଡ଼ ବଡ଼ କମ୍ପାନୀ ଏବେ ଖର୍ଚ୍ଚ କାଟ କରି କ୍ଷତି କମାଇବାକୁ ଚାହୁଁଛନ୍ତି।